ତ ତୋର
ବାବା ମୋର ଶୋଇକି ନିଦରେ ଉଠିଲେ କିନା।
ଗଲା।
କଣ ଲାଗୁ ଖେନ୍ତେ ଖେନ୍ତେ କରୁଛୁ?
ଇଏ ଦେଖ, ଆମର ଏଇ ଢୋଳୁଆ ବାବା ପୁରା ଜାଣି ଶୁଣି ଢୋଳଉଛନ୍ତି। କିଛି ମାନେ କ'ଣ କହିବି, ତାଙ୍କୁ ପୁରା ଜାଣି ଶୁଣି ପ୍ଲାନ୍ କରିକି ଶୋଇଛନ୍ତି।
ଛୁଆକୁ ଛାଡ଼ି କାହିଁକି ତମେ ଯାଉଛ, ମତେ କହିଲ?
ଶୋଇ ପଡ଼ିଥିଲା ନା, ଉଠିବନି କଣ ଲେଟ୍।
ଏ ତ
ସୋ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଆମର ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବ, କାହିଁକିନା ଆଜି ଆମ ପୁଅ ସକାଳୁ, ମୁଁ ଆକ୍ଚୁଆଲି କହିଦେଉଛି ଆପଣମାନଙ୍କୁ, ମୁଁ ଆକ୍ଚୁଆଲି ସକାଳୁ ଉଠି କୋଣାର୍କ ଯାଇଥିଲି। କୋଣାର୍କରୁ ଫେରିଲା ପରେ ପାଖାପାଖି ଆଜି ଟାଇମ୍ ଆସି ହେଇଗଲାଣି 1:30। ଜଷ୍ଟ ଏବେ ଆସି ଘରେ ପହଞ୍ଚି।
ଆଉ ମୁଁ ଟିକେ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି, କାହିଁକିନା ସକାଳୁ ମୁଁ ଗାଧୋଇ ନଥିଲି, ସକାଳୁ ମର୍ଣ୍ଣିଂ ଉଠିଥିଲି। ଆଉ ଆସିଲା ପରେ ଦେଖିଲି ଆମ ପୁଅର ଗୋଟେ ଚମତ୍କାର ଜିନିଷ।
ବାବୁ ମୋର ଆଜି ଏବେ କେତେ ଦିନ, 2 ଦିନ ପରେ ନା, 2 ଦିନ ପରେ ଏବଂ ବାବୁଙ୍କର ଆଜି ମାନେ
ବାଥରୁମ ହେଇଛି କହିଦିଅ।
ବାଥରୁମ୍ ହେଇଛି, ହଁ, ବାଥରୁମ୍ ବି ହେଇଛି। ତାପରେ ସେ ଆମର ଗାଧେଇଛନ୍ତି ଆଜି, ହେଲା ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ତ ବାବୁ ଆମର ଗାଧେଇକି ଦେଖନ୍ତୁ, ଯୋଗ ଏଠି ମୋର ଶୋଇଛି କରିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ।
ସେ ଗୋଟେ ଦିନ ଛାଡି ଗୋଟେ ଦିନ ଗାଧଉଛି ପା।
ହଁ, ସେ ଆକ୍ଚୁଆଲି ଗାଧେଇ ପଡୁଛନ୍ତି, କାହିଁକିନା ତାଙ୍କୁ ଗୋଟେ ଦିନ ପରେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ତାକୁ ଗାଧୁଆ ହଉଛି, କାହିଁକିନା ବାବୁ ଆମର ଗାଧେଇଲେ ସିନା ଦେହଟା ଫ୍ରେଶ୍ ରହିବ।
ଗରମ ଦିନ।
ଆଉ ସେଠି ଚାଙ୍ଗା ହେବେ।
ପେଟ ଗରମ
ଇଧର ଦେଖୋ, ବୋଲ ହ୍ୟାଲୋ ସାଙ୍ଗମାନେ।
ମୋର ତ ଅବସ୍ଥା ପୁରା ଢିଲା, ଏବେ ଟାଇଟ୍ ହବ। କିନ୍ତୁ ଖିଆ ହେଇନାହିଁ, 2ଟା ହେଲାଣି।
ଆମ ବେବି କ'ଣ କରୁଛନ୍ତି ଦେଖୁଛି।
ଆଜି ଆମର ପୁରା ପିଓର ପଖାଳ ଭାତ।
ଯାହା ହଉ, ଆକ୍ଚୁଆଲି ମୋତେ କାଲି ରାତି ସାରା ନିଦ ହେଇନାହିଁ। ମାନେ ମୋ ପାଖାପାଖି କାଲି ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ ମୋତେ ହେଇଗଲାଣି 3ଟା ପାଖାପାଖି ହେଇଗଲା। ମୁଁ ଆଉ ଶୋଇପାରିଲିନି, ନିଦ ବି ହେଲାନି। ସକାଳୁ ଉଠି ରାଇଡ଼ରେ ଗଲି ଆଉ ଦେଖିଲା ବେବି ଆମ ପଖାଳ ମାରିଦେଇ ପୁରା ମସ୍ତ ନିଦ ପୁରା ହବ, ପୁରା ଚୁପଚାପ ଶୋଇପଡ଼ିବି। ପୁଅ ବି ମୋର ଆଜି ଗାଧେଇ ପଡ଼ିଛି, ତାକୁ ବି ଥକା ହେଇଯାଇଛି, ସିଏ ବି ପୁରା ଗଧ ନିଦରେ ଶୋଇଛନ୍ତି। ଆମେ ବି, ମୁଁ ବି ପୁରା ଗଧ ଭଳିଆ ଶୋଇପଡ଼ିବି। ଆଜି ଆମେ ବାପ ପୁଅ ପୁରା ପୁରା ଘୋଡ଼ା ବିକିକି ଆମେ ଶୋଇବୁ ଆଜି। ଦେଖିବି ଆପଣମାନଙ୍କୁ ମୋ ପୁଅ କେତେ ସୁନ୍ଦର ଭାବରେ ପୁରା ଦୀର୍ଘ ନିଦରେ ଶୋଇଛନ୍ତି। ଆଉ ସେ ଆକ୍ଚୁଆଲି ଯାଇଥିଲେ ଗୋଟେ ତାଙ୍କର ଗୋଟେ ମିଲିଟାରୀ ଜବ୍ ଲାଗିଛି ମୋ ପୁଅର, ତ ସିଏ ଡ୍ୟୁଟିରୁ ଜଷ୍ଟ ଏବେ ଫେରିଲେ। ଫେରିକି ତାଙ୍କୁ ବି ଥକା ହେଇଛି, ଯୁଦ୍ଧ ଲଢ଼ିଲେ। ଯୁଦ୍ଧ ଲଢ଼ିକି ଆସିଲା ପରେ ତାଙ୍କୁ ସେ ବହୁତ ଆଜି ମାନେ ଶିକାରୀ କରିକି ଆସିଛନ୍ତି, ଯୋଉ ଲୋକଙ୍କୁ ମାରିକି ବି ଆସିଛନ୍ତି। ଠିକ୍ ଅଛି, ତ ଦେଖୁ ଚାଲନ୍ତୁ। ଦେଖନ୍ତୁ, ବାବୁ ମୋର ଏଠି ପୁରା ଗମ୍ଭୀର ନିଦରେ ଶୋଇଛନ୍ତି। ଡୋଗୁ ଆବି ଶୋୟା ଥା, ଆବି ଚାହିଁଥିଲେ, ଏଇଖା ଚାହିଁଥିଲା ବାବୁ ମୋର। ଏଇ ଦେଖ, ଚୁଟି ବି ପୁରା ଚାଇନିଜ କିଙ୍ଗକଙ୍ଗ ଭଳିଆ ମୋ ବାବାଙ୍କ ଚୁଟି ପୁରା। ବାବା, hello, how are you? ବାବା, how are you? I am good. ବୋଲ, I am good. ବାବା, ବାବା, how are you? I am also good. Dogu, Dogu.
Time ଆସୁ କହିବ।
Dogu, what do you do? Papa, I am now shipping, shipping. बोल दो।
ନା, I'm sleeping.
मेरा मेरा गुल्लू, मेरा सबसे मेरा प्यारा, मेरा सबसे गुल्लू बच्चा। अभी ମୋ ପୁଅ ଦେଖ ଗାଧେଇକି ଟଏଲେଟ୍ ବି କରିଦେଇଛି, ମାନେ ପଟି, ମାନେ ଝାଡ଼ା ଫେରି ଦେଇଛନ୍ତି। ତାଙ୍କ ମାମା ସେ ଝାଡ଼ା ଜରିରେ ପ୍ୟାକ୍ କରିଦେଉଛନ୍ତି, ମୋତେ ଦେବେ ଖାଇବା ପାଇଁ। ମୁଁ ଆଜି ପ୍ଲାନ୍ କରିଛି।
ବିଶ୍ୱାସ କରିବ ନ କରିବ ସେଥିପାଇଁ ରଖିଦେନି।
ହଁ ବା, ମାନେ ବିଶ୍ୱାସ କରନ୍ତୁ, ମୋ ପୁଅ ଆଜି ଝାଡ଼ା ଫେରିଛି ବୋଲି ମୁଁ କାଳେ ବିଶ୍ୱାସ ନ କରିବି, ମୋ ବେବି ସେଇଟାକୁ ଜରିରେ ରଖୁଛନ୍ତି। ଜରିଟା କୋଉଠି ରଖିଲ?
ଏଇ ଜଷ୍ଟ ଫିଙ୍ଗି ଖାଇନି ଜଷ୍ଟ।
ମତେ କହିଲେ ଯେ ମତେ କହିଲେ ସେ ପୁଅ ଯୋଉ ଝାଡ଼ା ଫେରିଛି ସେଇଟା ତମେ ନେଇକି ତ ଖାଇଦବ ପଖାଳ ଭାତ ସହିତ।
ଭିଡିଓ କରି ରଖିଛି ବି।
ମୁଁ ଠିକ୍ ଅଛି, ମୁଁ ଡାଲି ଭାବି ଖାଇଦେବି, ବଢ଼ିଆ ହବ। ଆଉ ମୋ ପୁଅର ଜିନିଷ ମୁଁ ଖାଇବି ନା କିଏ ଖାଇବ?
କାରଣ ମୋ ପୁଅ ଟିକେ ବାଥରୁମ କମ କରୁଛି, କାହାର ବିଶ୍ୱାସ ହଉନାହିଁ କାଳେ ସେ
ମାନେ ବହୁତ ମାନେ ଭାଗ୍ୟବାନ ଲୋକ ଥାଆନ୍ତି ଯୋଉମାନେ କି ନିଜ ପୁଅର, କଣ କହିବି ଆଉ ମୁଁ। ଓକେ, ସୋ ଫିଲହାଲ ପାଇଁ ଯିବା ପୁଅ କତିକି। ପୁଅ ତ ଶୋଇଛନ୍ତି, ଏଠି ଶୋଇଥାନ୍ତୁ। ବାବୁ ଗମ୍ଭୀର ନିଦ ଅଛନ୍ତି, ଗୋଟେ ଝୁଲେଇ ଦେବା, କାହିଁକିନା ଇଏ ଶୋଇଲେ ଆମର ଗୋଟେ ଶାନ୍ତି, ଆମେ ଶାନ୍ତିରେ ଗୋଟେ ଖାଇପାରିବୁ। ନହେଲେ ବାବୁ ମୋର ଉଠି ଯଦି କାହାକୁ ଖୋଇଦେବେନି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏବେ ଶୋଇଛନ୍ତି, କିନ୍ତୁ କିଛି ସମୟ ପରେ ଦେଖିବେ ଉଠି ପଡ଼ିବେ। ଠିକ୍ ତାଙ୍କ ମା ଯେତେବେଳେ ଖାଉଥିବେ ସେତେବେଳେ ମା ମା। ଯୋଗୁ ବାବା ମେରା ଚୁପଚାପ। ଏଇ ଦେଖ, ଘାଲୁଆ ବାବା ମୋର, ଘାଲୁଆ ବାବା। ଯୋଗୁ, ଏ ଯୋଗୁ, କ'ଣ ହେଇଲା ବାବା? ଏ ଥଣ୍ଡା ମଲ ଗାଧେଇଛି ବୋଲି ତାକୁ ପୁରା ହାଲକା ଲାଗୁଛି। ଆଉ କିଛି ବି ମାନେ କାହାକୁ କିଛି କହିବାର ନାହିଁ। ଥକା ଟିକେ ଥାଏ ନା ଛୁଆଙ୍କ ଥକା ଭିତରେ, ସେଟା ମନ କଥା କେବଳ ତା ବାପ ହିଁ ବୁଝିପାରୁଛି। ମୋ ପୁଅ ପେଟ ଆଜି ପାଣି ମାରିକି ଥାପୁ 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 କରିଦେଇଛି। ବାବା ମୋର ଶୋଇ ଶୋଇ କରିବେ। ତାପରେ ସେ ଉଠିଲା ପରେ ତାଙ୍କୁ ସଜ କରାହବ। ଏଇଠି ଗୋଟେ ବଡ଼ କଳା ଟିପା ଲଗାହବ, ଏଇଠି ଗୋଟେ ଲଗାହବ, ଏଇଠି ଗୋଟେ ଲଗାହବ, ଏ ହାତରେ ଗୋଟେ, ପିଚାରେ ଗୋଟେ, ଆଉ କାନରେ ଗୋଟେ।
ଗୋଡର ଦିଟା, ମୁଣ୍ଡର ଦି ପାଦରେ ଦିଟା।
ଆଁ?
ଆଉ ତା ଦି ମୁଣ୍ଡରେ, ଗାଲରେ।
ପାଣି କାଇଁ ଚାଲୁ କରୁଛ? ପାଣି ବନ୍ଦ କରିଦିଅ। ଓକେ, ସୋ ଗାଇସ୍, ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ରୋଷେଇ ହେଇଛି ଅଣ୍ଡା ଆମଲେଟ୍, ତା ସହିତ କଲରା ଆଳୁ ଭଜା। ଏଇଟା ହେଉଛି କ'ଣ?
ଏଇଟା କୁନ୍ଦୁଡ଼ିକୁ ମସଲା ଦିଆ କରାହେଇଛି।
କୁନ୍ଦୁଡ଼ିକୁ ମସଲା ଦେଇକି ଫ୍ରାଏ କରାହେଇଛି। This is also କଲରା, ସିଙ୍ଗଲ କଲରା ଆଣ୍ଡ ଆଳୁ କଲରା। ଏଇଟା ହେଉଛି ଆମର ବେବିର ମୋ ପାଇଁ, ଏଇଟା ହେଉଛି ମା ପାଇଁ, କାରଣ ମା ଆଳୁ ଖାଇବେନି, ଡାଇବେଟିସ୍ ଯେହେତୁ। ଆଉ ମା ଏଇଟା ହେଉଛି ନର୍ମାଲ ଇଏ କରାହେବ, ଦଳା କରାହେବ। ତାପରେ ଏପଟେ ଚାଲିଛି, ଏଇଟା ଆମ ପାଇଁ, ଆଳୁ ଆମେ ଖାଇବୁ, ମା ଖାଇବ ବିନା ଆଳୁରେ। ମାନେ ଆମ ଘର ଗୋଟେ ଜିନିଷ ହେଉଛି, ଆମର ଯାହା ବି ସବୁ ଖାଇବା କରାହେଉଛି, ମାନେ ସେପାରେଟ୍ କରାହେଉଛି। କାହିଁକି କରାହେଉଛି? ମା ବିଲକୁଲ ଆଳୁ ଖାଉନାହାନ୍ତି, ତାଙ୍କୁ ସୁଗାର ଡାଇବେଟିସ୍ ସବୁ ରହୁଛି, ତ ବାରମ୍ବାର ତାଙ୍କର ବଢ଼ିଯାଉଛି, ଗ୍ରୋ କରିବ, ସେଥିପାଇଁ ତାଙ୍କୁ ଆମେ ମାନେ ସବୁ ଜିନିଷର ଖାଇବାର ଡାଇଟ୍ରେ ବି ମେଣ୍ଟେନ୍ କରିବାକୁ ପଡ଼ୁଛି।
ସେଥିପାଇଁ ଆମ ଘରେ ଯେତେବେଳେ ରୋଷେଇ ହେବ, ଦୁଇ ପ୍ରକାର ରୋଷେଇ ହେବ। ଗୋଟେ ଯେମିତି ଭେଜ୍ ଯେମିତି ନନଭେଜ୍, ସେମିତି ଆମର ବିନା ଆଳୁ, ଆଳୁ। ତ ଓକେ, ସୋ ଟାଇମ୍ ଆଜି ଦେଖନ୍ତୁ ଆସିକି ଖାଲି କେତେବେଳେ। ଆମ ଘରେ ଜଣେ ଖିଆ ପିଆ ହେଇନି। ଆପଣଙ୍କ ଘରେ ଖାଇବା I think ସମସ୍ତଙ୍କର ହେଇସାରିଥିବ। ଦେଖନ୍ତୁ, ଟାଇମ୍ ଆସିଲାଣି 2:30। ଆଉ ଏତେ ଲେଟ୍ରେ ଆମେ ଖାଉଛୁ କେବଳ ଆମ ପୁଅ ପାଇଁ। ଇଭେନ୍ ଆମେ ରାତିରେ ବି ସେୟା, ଆମର କୌଣସି ମାନେ ଟାଇମ୍ ଟେବୁଲ୍ ଆମର ଗ୍ୟାରେଣ୍ଟି ନାହିଁ। ରାତିରେ ଆମେ କେତେବେଳେ 11:30, କେତେବେଳେ 12ଟା, କେତେବେଳେ 12:30 ଏମିତି। ଆଉ ଦିନରେ ତ ଛାଡ଼, ଦିନର ଯାହା ମାନେ ୱାର୍କିଂ ଡେ ଛାଡ଼ି ଦେଇକି ଯଦି ସଣ୍ଡେ କି ୱିକେଣ୍ଡସ୍ ପଡ଼ିଛି, ତ ସେଥିରେ ଆମର 2ଟା, 3ଟା, 4ଟା ଏମିତି ବି ହେଇଯାଏ ବେଳେବେଳେ ଖାଇବା। ଓକେ, ଫିଲହାଲ ପାଇଁ ଛାଡ଼ନ୍ତୁ, ଆଉ ଚାଲନ୍ତୁ ଦେଖିବା ଆଗକୁ ଆମ ପୁଅକୁ ସଜା ହେବ, ସେ ବି ଦେଖିବା। ଆଉ ଆମର ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମ ପୁଅର ଯେତେବେଳେ ଗାଡ଼ି ଅଣା ହେଇଥିଲା, ସେ ଗାଡ଼ିଟା ପୁରା ପ୍ୟାକ୍ ହେଇ ପୁରା ସିଲ୍ଡ ହେଇକି ଅଛି। ଏଇଟା ପୁରା ଜର୍ମାନ ଯିବ, ଜର୍ମାନ ପାଇଁ ପାର୍ସଲ କରାହେଇଛି। ନାଇଁ, ମୋ ବାବା ଯେଉଁ ଗାଡ଼ିଟା ଆଣିଥିଲେ, ସେ ଗାଡ଼ିଟା ଆକ୍ଚୁଆଲି ଧୂଳି ଫୁଳି ହେଇଯାଉଛି, ତ ପୁଅ ତ ଏଇନା ଖେଳିପାରିବନି, ତ ତାକୁ କ'ଣ କରାହେବ? ତାକୁ ପରେ ମୋ ମା ଦେଖନ୍ତୁ ଶାଢ଼ୀ ଗୁଡ଼େଇକି ପୁରା ଯେମିତି ଗୋଟେ BMW bike ଯେମିତି କାୱାସାକି ଯେମିତି ଗୋଟେ ବାନ୍ଧି ଦିଅନ୍ତି ପୁରା ସିଲ୍ କରି, ପୁରା ସେମିତି କରାହେଇଛି, ଧୂଳି ଫୁଳି ନ ପଡ଼େ। ମୋ ପୁଅ ଯେତେବେଳେ ବଡ଼ ହେବ, ଗୋଟେ ବର୍ଷ ହେଇଯିବ, ବାବୁ ଆମର ଗୋଟେ ବର୍ଷ ହେଲା ପରେ ସେତେବେଳେ ଯାଇକି ଆମର ସେ ଗାଡ଼ିରେ ବସିକି ଭୁଁ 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 କରିବେ। ଠିକ୍ ଅଛି, ଓକେ। ସୋ ବର୍ତ୍ତମାନ ସାଙ୍ଗମାନେ, ଆମର ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମ ଘରେ ଅଣ୍ଡା କି ସରି ଅଣ୍ଡା ଦଳା, ଆଳୁ ଦଳା ହୁଏ, ତ ଆଳୁ ଦଳା ସହିତ ମୁଁ ତ ନର୍ମାଲ୍ ସବୁବେଳେ ଆଳୁ ଦଳା ଖାଏ, କିନ୍ତୁ ଆମ ବେବିଙ୍କର ଗୋଟେ ଜିନିଷ କ'ଣ କଲେ, ସେ ଆଳୁ ଦଳା ସାଇଡ଼୍ ଗୋଟେ ଆମ୍ବୁଲ ନେଇକି ଆସିଥିବେ, ଆମ୍ବୁଲକୁ ଦଳି କହିବେ ମୁଁ ଆମ୍ବୁଲ ଦଳି ଖାଇବି। ତା ଚକ୍କରରେ ଆମେ ବାଧ୍ୟ ବି ବାଧ୍ୟରେ ଖାଇବାକୁ ଆମ ମାନେ ଆମେ ପୁରୁଷମାନେ କ'ଣ କିଛି ତ ନାହିଁ, କିଛି ଖାଇବା ଠିକ୍ ଠାକ୍।
ଦଳାରେ ଧର ଗୋଟେ ଆମ୍ବୁଲ ନ ପଡ଼ିଲେ ସେ ଟେଷ୍ଟ ଆସେନି।
ଟେଷ୍ଟ ଆସେନି। ଖଟା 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 ଖଟାରେ କିଏ ଆଳୁ ସେ ତ ବିଲାତି ସେ ତ ବାଇଗଣ ଦଳେ, ମତେ କହିଲ।
ଦଳି କାଟିଦେମି।
ହୁଁ, ଓକେ। ବର୍ତ୍ତମାନ ପଖାଳ ତାହେଲେ ଏଇଟା ଦହି ପଡ଼ିଛି ବୋଧେ। ହଁ, ଦହିଟା ଲୁଣ ବି ଏମିତି ଲାଗୁଛି।
ଦହି ଲୁଣ ଦିଟା ପଡିଛି।
ଆଚ୍ଛା, ଦହିଟା କମ୍ ହେଇଗଲା। ଏଇ ଯୋଉ ପାଗର ଏଇଭଳିଆ ଖାଇବା ହେଲେ ନା, ଦେହକୁ ଭିଟାମିନ୍ ମିଳିବ, ତା ସହିତ ଜଳୀୟ ଅଂଶ ବି ରହିବ, ଆଉ ନିଦ ବି ପୁରା ଝାକାସ ନିଦ ହବ। ଯେମିତି ଆମ ପୁଅ ଯେମିତି ଘୋଡ଼ା ପୁରା ବିକି ଦେଇକି ପଳେଇ ଆସିଲା ଭଳିଆ ଶୋଇଛନ୍ତି, କହୁଛନ୍ତି ହିନ୍ଦୀରେ ଘୋଡ଼ା ବେଚ କେ ସୋୟା ହେ।
ତମେ ତେଣୁ ଖାଇଦେଇ ପଡିଯିବ।
ମତେ ବି ଥକା ବହୁତ, ରାତିରେ ମୁଁ ଶୋଇ ନାହିଁ, ନିଦ ପୁରା ପ୍ରବଳ ଜୋରେ। କେତେ ପିଆଜ ତମେ କାଟୁଛ? 5 ଟଙ୍କିଆ ପିଆଜ ଡି ମାର୍ଟରୁ ମିଳୁଛି ବୋଲି ଡି ମାର୍ଟରୁ ସେଥିପାଇଁ ଅର୍ଡର କରିଦେଉଛ ମେଞ୍ଚେ ଲେଖା ପିଆଜ।
ନା, ଫାଳେ ପକେଇଛି।
ଫାଳେ? ଏଟା ଫାଳେ ପରେ ଦେଖାଯାଉଛି, ଦେଖିଲେ ସାଙ୍ଗମାନେ, ଫାଳେ ପିଆଜ।
ଏଡେ ବଡ ପିଆଜଟେ ଫାଳେ ପକେଇନି ଅଣ୍ଡାରେ, ଫାଳେ ପକେଇନି, ସତ କଥା କହୁଛି।
ତମେ ବି ନା।
ଏଡେ ବଡ ପିଆଜଟେ, ଏଡେ ବଡ।
ସେଟା ଏତେ ବଡ ପିଆଜ, ଏଟା ଗୋଟେ ଆଳୁ ଭଳିଆ ଲାଗୁଛି। ଏତେ ବଡ ପିଆଜ ଦେଖୁନ, ଏଟା ଗୋଟେ ଆଳୁ ନା ପିଆଜ?
ସବୁ ଆମର ଏଡେ ଏଡେ ପିଆଜ ଦେଉଛନ୍ତି ବା, କଣ କରିବି?
ଓକେ, ସବୁ ତମେ ଖାଇବା, ଖାଇଦେଇ ଟିକେ ରେଷ୍ଟ କରିବା। ତାପରେ ଉଠିଲା ପରେ ପୁଅ ସହିତ ଟିକେ କଥାବାର୍ତ୍ତା ହେବା। ପୁଅ ଆମର କେତେ ବାଟ କ'ଣ ଶୋଇଲେ ଆଉ ସ୍ୱପ୍ନରେ କାହା ସହିତ କଥା ହେଲେ, କ'ଣ ହେଲେ, ସବୁ ମୋ ପୁଅ ସ୍ୱପ୍ନରୁ ଆଇଲା ପରେ କହିବେ, ସବୁ କଥା କହିବେ। ତ ପୁଅ ଉଠିଲା ପରେ ଆମେ ପୁଅ ସହିତ କଥା ହେବା, ଠିକ୍ ଅଛି? ସାଙ୍ଗମାନେ, ମୋ ବାବା ଏବେ ଉଠି ସାରିଲେଣି, ଆଉ ତାଙ୍କର ଶୋଇଥିଲେ ତ ସେ ଏବେ ଦେଖିଲେ ଲାଇଟ୍ ଜଳୁଛି, ଗ୍ରୀନ୍ ଜଳୁଛି ତ ମାନେ ଡୁଗୁ ଆଉ ବାବୁ ଘିଣା ଉଠିଲେ, ତାଙ୍କର ମେକଅପ୍ ସେକଅପ୍ ତାଙ୍କ ମାମା କରିଛନ୍ତି। କଣ ଲଗୁ ଖେନ୍ତେ ଖେନ୍ତେ କରୁଛୁ?
ହଉ।
ଖେନ୍ତେ ଖେନ୍ତେ ମେକଅପ୍ କରୁଛି। ଦେଖ।
ତାକୁ ସେଇଟା ଦରକାର। ଆଉ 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 ଟିକେ ଟିକେ ଟିକେ।
ଏ ଡୁଗୁ, ଟିକେ ସଜ ହେଇଗଲେ ତମେ ଆମର ସୁନ୍ଦର ସୁନା ପୁଅ ଦେଖାହବ।
ନା, କେତେ କଷ୍ଟ ଏଇଥିରେ ଲଗା ହେଇଛି।
ମୋ ପୁଅର ମାନେ କାଜଲ ଟିକେ କଳା ଟିପା ଲଗେଇବା ପାଇଁ ସେ କେତେ ଛାଟି ପିଟି ହଉଛି ଦେଖ, ଟିକେ ଲଗେଇ ବି ଦଉନି।
ଏଇ।
କଣ କହୁଛି ସିଏ?
କଣ କହୁଛ, ଲଗେଇବାନି?
ବାବା।
ଏଇ କେମ୍ପା।
आप क्या बोल रहे हो?
ଏଇ ଶୁଣ।
କାହାକୁ କହ, ଏଇଟା ଚକୋଲେଟ ମିଳୁଛି, ଚକୋଲେଟ।
ଏ ଏ।
ଏ ଡୁଗୁ।
ଗୁଡା ମାରୁଛୁ।
ଏ ଡୁଗୁଲୁ, ମାମାକୁ ଗୁଇଠା ମାରୁଛ?
ଶୁଣ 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 ଶୁଣ।
ଜଲ୍ଦି ଲଗେଇଦିଅ, ଜଲ୍ଦି ଲଗେଇଦିଅ। ଆରେ ଟିକେ ଦେଖାରେ ମୋ ବାବା କଣ
ଚାହିଁବା ଟାଇମରେ ଲଗେଇବନି, ଶୁଆ ଟାଇମରେ ଲଗାଯାଏନି, ତାହେଲେ ମୁଁ କରିବି କଣ?
ଘଷି ଦିଅ ରେ, ଛୁଆଟା ଆମର ଖଟିକି ଆସିଛି, ଘଷି ଦିଅ ଟିକେ, ମୁଁ ବି ଟିକେ ଘଷି ଦିଏ।
ବାବା।
ଓହୋ, ଦେଖ, ଘଷି ଦେଲେ ବାବୁ ମୋର ଦେଖେଇବ। ଫଡିଆ ମଡିଆ ସବୁ ଫିଙ୍ଗି ଫୁଙ୍ଗାଇକି କଣ କହିବି।
ବାବା।
ଏ ଘଷି ଦେ ବାବା, ଦେଖେଇ ଦେ ଲୋକ ଗୋଟେ ଘଷି ଦବା।
ଛାଡ଼, ଆଉ ଦେଖିବନି।
ଥାଉ, ସେତିକି ଥାଉ। ବାବା, अभी ଶୋଇଯାଅ, अभी ତମେ ଉଠି ପଡିଲ ନା, ପାଉଡର ଲଗା ହେଲା, ସଜ ହେଇଗଲ, ଗାଧେଇ ପଡିଲ। ତମ ଭଳିଆ ତମକୁ ଏତେ ସ୍ପେଶାଲ ଟ୍ରିଟମେଣ୍ଟ କିଏ ଦଉଥିବ ଦୁନିଆରେ? ନା କଣ ବେବି?
ତମେ ବି ପାଇକି ଆସିଥିଲ।
ଆଁ?
ସବୁ ଏଇ ଟାଇମରେ ଭଲ ଟ୍ରିଟମେଣ୍ଟ ପାଇବେ, ବଡ ହେଲା ପରେ ନିଜେ।
ଦେଖ ବାବା, ମାମା କଣ କହୁଛନ୍ତି ତମକୁ, ଗଗ ମାମା ନା? ଆମେ କଥା ହବା ପରେ, କଥା ହବା।
ଦେଖ ସେ ମେକଅପ୍ ଜିନିଷ ଦେଖ, ପାଉଡର ଲଗଉଛି।
ମୋ ବାବା ମୁହଁଟା ଦେଖନି, ସେ ପାଉଡର ଲଗେଇ ପୁରା ଧଳା ଭାଲୁ ତାକୁ କରିସାରିଲେଣି। ତାକୁ ଏମିତି ପାଉଡର ମାରୁଛ, ହାତରେ ଥାପ ଥାପ କରିଦଉନ।
ସେ ମେଳେଇ ଦେ, ମେଳେଇ ଦେ।
ଏ ବାବା ଯୋଗ, ଏଇ କିଏ ରେ ବାବା, ଆଜି ସଜ ହଉଛ?
ସେ ନିଜେ ତା ପାଇଁ ମେଳେଇ ଦଉଛି, ତା ପାଇଁ କଣ ଦରକାର?
ଏ ହାତ ଖୋଲ ମୋ ମୁହଁରୁ, ସେଠି ଫିଙ୍ଗି ଫିଙ୍ଗି ଆଡୁ ଏ କଣ है, हटो, हाथ हटो, मुझे सोने दो, परेशान मत करो।
ଆମ ପୁଅର ଗୋଟେ ଜିନିଷ ହଉଛି, ମାନେ ସେ ପାଖର ଯାହାକୁ ଭଲ ପାଉଥିବ, ସେ ତା ସହିତ ମିଶୁଥିବ, ଠିକ ଅଛି। ତା ମାମା ସହିତ ବେଶୀ ଭଲ ପାଉଥିବ, ତା ମାମା କାରଣ ତା ପାଖରେ ବେଶୀ ରହୁଛନ୍ତି। ମୁଁ ଚଳିବ, ମୁଁ ଅଫିସରୁ ଆଇଲା ପରେ ସନ୍ଧ୍ୟାବେଳେ ଯାହା ଧଇଲେ ମୋ ପୁଅ ମୋ ପାଖରେ ରୁହେ। କିନ୍ତୁ ମା କତି ଯିବ ମାନେ ବଡ ପାଟି ଆ ଆ ଆ।
କାହିଁ ଜାଣିଛ ନା, ମା ତାକୁ ଝୁଲେଇ ଅଭ୍ୟାସ କରିଛନ୍ତି, ଆଉ ଝୁଲୁନାହାନ୍ତି ଏବେ, ତାର ସେଇ ପ୍ରୋବ୍ଲେମ ଟା।
ହଁ ବାବା, ସତ କଥା।
ତାକୁ ଡେଲି ଝୁଲୁଅନ୍ତି।
ଓଏ ମା।
ତାଙ୍କ ହାତ ଖରାପ ବୋଲି ଝୁଲଉନାହାନ୍ତି।
ମା। କାହିଁକି ତମ ପୁଅକୁ ଝୁଲିବା ଅବସ୍ଥା କରିଛ, ସେ ଝୁଲୁଛି ଖାଲି।
ଏ ଦେଖ, ହେଇଗଲା ନା, ତାର ମେଳେଇଗଲା ନା?
ଭଲ ନାହିଁ ନା।
ହେଇଗଲା ନା?
ହଁ ବାବା, ସଜ ରେଡି।
ରେଡି।
ରେଡି ବାବା। ଇଏ ଏବେ ଯାଇ ଖେଳୁ ଖେଳୁ କରିବ ପୁରା ଦିନ ମାନେ ଖେଳିବ। ଟାଇମ ବି ଦେଖନ୍ତୁ ସାଙ୍ଗମାନେ, ଆଜି 3ଟା ହେଇଗଲାଣି ଦେଖନ୍ତୁ।
3ଟା।
2:30 ବେଳେ ଖାଇତେ ବସିଲୁ, 3ଟା ବେଳେ ଉଠିଲୁ, 3ଟା ବେଳେ ଉଠିକି ପୁଣି ଆମର ଏ ସାର୍ ଆମର ସେବା ଚାଲିଛି।
ଦେଖ, ସଣ୍ଡେ ମାନେ ସମିତ ଲେଟ୍, ସେ ସକାଳ 7ରୁ 8ଟା ବେଳକୁ ସଜ ହେଇଯାଏ। ଆଜି ବହୁତ ଲେଟ୍ ରହିଛି, ଆଜି ଗାଧେଇଛି ନା।
ହଁ, ଗାଧେଇଛି ମୋ ବାବା ଆଜି।
ଆଜି ଗାଧେଇଛନ୍ତି କିଏ? ପାପା ଗାଧେଇ ଦେଇଛନ୍ତି।
ଦେଖ ଦେଖ ଦେଖ।
ପାପା।
ଏ ଗେଲି ଟିକେ ହସିଦେଲେ, ଟୋକି ଟିକେ ହସି ଦିଅ।
ସବୁବେଳେ ଜେଜେମା ଗାଧେଇ ଦିଅନ୍ତି, ଆଜି ପାପା ଗାଧେଇ ଦେଲେ।
ହଁ। ଆମ ଆମ ଶୋଇପଡ, ସେ ତାରେ ଘଷିଦିଅ ଟିକେ, ଘଷିଦେଲେ ସେ ଥକାଟା ମିଟିଯିବ ନା।
ଦେଖ।
କଣ ଏଇଟା? ପାଦ।
କଳା ଟିପା ଲଗେଇଛେ।
ଓକେ, ଆରେ ଘଷି ଦେ, ଘଷି ଦେ, ଘଷି ଦେ ଟିକେ ଭଲସେ, ହାତ ଗୋଡ଼ ସବୁ ଘଷି ଦିଅ, ଆଉ ଗୋଟେ ଥକାଟେ ମିଟିଯିବ। ଓ ମା ଲୋ, କି ଘଷା! ଦେଖ, ମୋ ପୁଅ ସୋମୁ ମାନଙ୍କ ଭଳିଆ ଯୋଉ କଛା ପିନ୍ଧନ୍ତିନି, ବାନା ପିନ୍ଧୁଛନ୍ତି ବାନା। ହୁଁ, ଘଷା ହଉଛି ଘଷା। ବାବୁ ବହୁତ ଥକା ନାହିଁ, ଘଷିଦେଲେ ନା ସେ ପତେଇକି ରହିବ।
ପତେଇକି ଦେଖେଇବ।
ହଁ, ମୋ ପୁଅକୁ ଘଷୁଥିବ, ସେ ସବୁବେଳେ ଦେଖେଇଥିବ ଯେ ମତେ ଘଷୁଛନ୍ତି। ଦେଖ ନା, ତା ପୁଣି ପେଟେଇ ଦେଇକି ପୁଣି ଘଷା ହବ ସବୁ। ଏ ହାତଟା ବି ଘଷି ଦିଅ। ଟାଙ୍କା ଟାକର ଟକର ଟକର ଟାଙ୍କା ଟାକର ଟକର।
ବାପା।
ତମେ ଯୋଉ ପୁଅକୁ ଏମିତି କରୁଛ, କାହାକୁ ପଚାରି କରୁଛ?
ଏମିତି କଲେ ବାବା ଦାନ୍ତ ବାହାରିବନି, ନହେଲେ ବଡ ଦାନ୍ତ ବାହାରିନେ କେହି ଝିଅ ପସନ୍ଦ କରିବେନି।
ଲୋ ମୋ ଡଗୁ।
କହିବ ମତେ କାହିଁ ସାଇଟି କଲେନି। ଏ ବୁଢୀ ଗୁଡା କଣ ପସନ୍ଦ ବାଲା ନା ଦରକାର ନା ଝିଅ। ଦେଖ, ସେ ବୁଝି ପାରୁଛି କି ତାନେ ମୋ ମା ତାର କରୁଛି କରୁ, ମୁଁ ଆଉ କାନ୍ଦିବିନି।
ତମେ ଯେମିତି ତମ ପୁଅ ସେମିତି ପୁରା।
ନାକଟା ଟିକେ ଠିଆ କରିଦବା, ନହେଲେ କହିବେ ଚେପା ନାକ ଦଉଛୁ, ଚେପା ନାକ ବାଲା। ନା ନା ନା।
ନାଇଁ ନାଇଁ ନାଇଁ, ଭଲ ନାକ ମୋ ଟୁକୁର। ହଁ, କିଏ ସେ କହୁଛି? ଡଗୁ ପିଲା।
ଥାଉ।
हो गया, अभी अब सो जाओ, ठीक है? Good night.
Good night.
Good night Dugu, Tata Tata. ଯିଏ ଆସୁଛି ସିଏ ଆସୁଛି, ଖାଲି ତା ମୁହଁଟା ହାତ ମାରିଦଉଛ କଣ ପାଇଁ?
ଆଉ ମା ତା ସହିତ ଖାଲି ଆଉ ମା ତା ସହିତ ଖାଲି ଲାଗୁଥିବେ।
ମୋ ପୁଅ କଣ ଶସ୍ତା ନା ସବୁ ଯିଏ ପାଣି ସିଏ ହାତ ମାରିଦଉଛ? ହଁ, ତମର ପୁଅ ତମେ ଧରିନେଲ, ଆମ ପୁଅକୁ ତମେ କାଇଁ ଧରୁଛ? ଇଏ ମୋ ପୁଅ, ମୋ ପୁଅକୁ ମୁଁ ସଫା କରିବି। ଯିଏ ପାଣି ସିଏ ଆସିକି ହାତ ଚିପି ଦେବେ।
ତମେ ତାଙ୍କରି ପୁଅ।
ଓ ସରି, मैं भूल गया था।
ତମେ ତାଙ୍କ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ।
ଇଏ ଆମ ପୁଅ, ତମ ପୁଅ ନୁହଁ, ଆମ ପୁଅ।
ତମେ
ଓକେ ଗାଇସ୍, ଟିକେ ନିଦ ହେଲାଣି, ଶୋଇପଡ଼ିଆ। ଶୋଇକି ଉଠିଲା ପରେ ଦେଖିବା।
ଟାଇମ୍।
ତମେ ଉଠିଲୁ ଆଉ ପୁଅ ଆମର ଏଠି ଶୋଇକି କାନ୍ଦୁଛି।
ବାପର
ତା ମା ନାହିଁ, ତା ମା ନାହିଁ ବୋଲି ତା ମା ଏକା ଦୌଡ଼ିକି ଗଲା।
ଡାକି ଡାକି ସୁନା
ଦେଖନ୍ତୁ, ଏ ଦେଖ ପାଗଳି, ୟାରି ପାଇଁ ଆମ ପୁଅ ଦିନ କାନ୍ଦି ଆମକୁ ଛାଡ଼ି ଦେଇକି ଯାଇଛି। ବାକି ଆସି ଦେଢ ଘଣ୍ଟା ହେଲାଣି।
ଯାଇଥିଲା ତ ହାଣ୍ଡି ଛାଡ଼ିକି।
ହଁ, ଦେଢ ଘଣ୍ଟା ହେଲାଣି ଗଲାଣି, ମୋ ପୁଅ କାନ୍ଦୁଛନ୍ତି, ସେତେବେଳେ ବେବି ନାହାନ୍ତି।
ଶୋଇଛି ଯୋ କନ୍ଦା କାନ୍ଦୁଛି ତୁ ଗଲା କତରୁ।
ମୋର ଏଇଟା ଦରକାର ଥିଲା, ମତେ କହିଲେ ମୁଁ ଆଣିଦେଇଥାନ୍ତିନି। ଛୁଆକୁ ଛାଡ଼ି କାହିଁକି ତମେ ଯାଉଛ ମତେ କହିଲ?
ଶୋଇ ପଡିଥିଲା ନା, ଉଠିବନି କଣ ଲେଟ୍।
ଏ ତ ହାଣ୍ଡି ଆସିଗଲା, ଆରେ ଆସିଗଲା ଏଇ ତ ହାଣ୍ଡିରେ।
ଛୁଆର କିଛି ଗ୍ୟାରେଣ୍ଟି ନାହିଁ, ଜାଣିଛୁ, ଉଠିବ ନ ଉଠିବ। ଉଠିছে କାନ୍ଦୁଛୁ ତମେ କେହି
ଏ ଦେଖ, ତୋ ପୁଅ ଶୋଇଛି, ଏ ଦେଖ।
ଘୋଳ ଦହି। ଏଇଟା ପିଇ ହବ ଡାଇରେକ୍ଟ।
ଏଇ ଦେଖ, ଏଇ ଦେଖ।
କହୁନ ଏ ଘୋଳ ଦହି ମୁଁ ଜାଣିଛି। ଏ ଡୋଗୋ, ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ।
ଆଜି ବାବା ଦେଖୁନି କେତେ ଜିନିଷ ଆଣିଛି ମୁଁ।
ବାବା ମାନି ତ ତୋର
ଦେଖୁଛି। ବାବା ମୋର ଶୋଇକି ନିଦରେ ଉଠିଲେ କିନା।
ଗଲାନି।
ଇଏ ଏ ଦେଖ, ମାମା କଣ କାଢୁଛନ୍ତି ଦେଖିଲ।
ଆସିଗଲାନି ତତର ମା ଆସିଗଲାନି।
ତମେ କାହିଁକି ଯାଉଥିଲ ଲୋ? ଏଇ ଜିନିଷଟା ଭଲ ଲାଗିଲା।
ଭଲ।
ହଁ, ଏଇଟା ଭଲ ସବୁ କଥା କହି ଚେନାଚୁର ମତେ କହି ମୁଁ ଆଣି ବାଛିବି।
ତୋର ମା ଆସିଗଲାନି ବାବୁ ହେ।
ଓ ଡାଲି ଡାଲି ମଟର କାଜୁ।
ଜୟ ଜଗନ୍ନାଥ ବାବୁ ହେ।
ରେ ଏ ଡୁଗୁ ରେ ଡୁଗୁ।
କେତେ ତାରାଣୀ ମାକୁ ଡାକିଛି ମୋ ବାବୁ।
ହଉ, ଖାଇଦବ ଯାଅ ଚଲ।
ଜୟ ଜଗନ୍ନାଥ।
ବାବା ଜୟ ଜଗନ୍ନାଥ।
ଏ ବାବୁ କାନ୍ଦୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ପୁଅ କାନ୍ଦୁଥିଲା ବୋଲି ମା ତାଙ୍କୁ ଗୀତ ହଉଛନ୍ତି, ଜଗନ୍ନାଥ ଗୀତ ଶୁଣ।
ବାବା ଜଗନ୍ନାଥ ବାବା ହେ।
ହୁଁ।
ନମ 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 ଜଗନ୍ନାଥ ହେ।
ଏ ଜଗୁ।
ଜଗନ୍ନାଥକୁ ଡାକିଥିବୁ, ଆରେ ଡାକିଥିବୁ।
ଗୀତ ଶୁଣୁଛ, ଜଗନ୍ନାଥ ଗୀତ? ବାବା।
ଜଗନ୍ନାଥ ବୋଲ ମାନିବ। ସିଂହ ଦୁଆର ଯେ ଯାଏ, ଫେରିକି ନା ଆସେ ଜଗନ୍ନାଥ।
କଣ ହେଲା? ଏ ଥଣ୍ଡା ଲଗାନା ପିନ୍ଧ। ଏ ପନିରଟା ଆକ୍ଚୁଆଲି ଭଲ ଲାଗୁନି, କ୍ୱାଲିଟି ନାହିଁ।
ଡାକଟି।
ଏଇ ଗୋଳଦଟା ମତେ ଭଲ ଲାଗେନି, ଖାଲି ଲୁଣିଆ ଲୁଣିଆ ଲାଗୁଥିବ। ହଁ, ଆଉ ଗୋଟେ ଦହି ଅଛି, ମିଠା ଦହି, ସେଇଟା ଗୋଟେ ଲାଗେ। ଲକ୍ଷ୍ମୀ ମିଠା ଲସି, ହଁ। ଏଇଟା କାହାକୁ ଭଲ ଲାଗେ ସାଙ୍ଗମାନେ କମେଣ୍ଟ କରନ୍ତୁ, ମତେ ତ ଭଲ ଲାଗୁନି। 15 ଟଙ୍କା ନଉଛି, 10 ଟଙ୍କା। ଲୋ ମା ଲୋ, ମୋ ଆଖି ନାଲିଆ ଲୋ।
କହିଲା ମୁଁ 5 ମିନିଟ୍ ପାଇଁ ଶୋଉଛି, 5 ମିନିଟ୍ ପାଇଁ ଏକାଥରେ।
3ଟା ବେଳେ ଶୋଇଲି, 3ଟା ବେଳେ ଶୋଇଲି, ଉଠିଲିଣି 7:30 ଉଠିଲି। କ'ଣ କରିବି କୁହ? 5 ମିନିଟ୍ କହିକି ଶୋଇଛି ମୁଁ। ଆକ୍ଚୁଆଲି କାଲି ରାତିରେ ମୁଁ ଶୋଇନଥିଲି, ସେଥିପାଇଁ ଆଉ ଉଠି ପାରିଲିନି। କ'ଣ କରିବା? ଏବେ କ'ଣ କରୁଛ ଗାଇସ୍? ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ଏବେ କ'ଣ କରିଛନ୍ତି। ଆକ୍ଚୁଆଲି
ସୁଧା ଶୋଇ ପଡ଼ିଲାଣି ନା।
ଆମ ପୁଅ ଆକ୍ଚୁଆଲି
ବଡ଼ ଟକିଆ, ସେଠି ଦିଟା ଟକିଆ।
ହଁ, ଆକ୍ଚୁଆଲି ଆମ ପୁଅ କାନ୍ଦୁଥିଲା, କାରଣ ସେ ସେତେବେଳେ ଶୋଇନାହିଁ। ଖରାବେଳେ ଯେଉଁ ଶୋଇଥିଲା, ଠିକ୍ ସେ ନିଦ ହେଇନାହିଁ। ଦେଖନ୍ତୁ, ମା କୋଳରେ ପଡ଼ିଛି, କାରଣ ମା କୋଳରେ ଝୁଲୁଛି। ମା ତାର ଗୀତ ଗାଇ ଗାଇ ଥକିଗଲାଣି, ଆଉ ମାର ପେସେନ୍ସ ନାହିଁ ତାକୁ ଧରି ଗୀତ ଗାଇ ସମ୍ଭାଳିବାର। କହିଲେ ସେ ଶୋଇଲାଣି, ଢୋଳେଇଲାଣି, ତାକୁ ଟିକେ ଶୋଇଦିଅ।
ବଢ଼ିଆ ଜିନିଷଟା, ମୁଣ୍ଡରେ ଦେଇ ଆରାମସେ ସେ।
ହଁ, ଏଟା ମୁଣ୍ଡଟା କଭର ରହିବ। ତ ବର୍ତ୍ତମାନ ପାଇଁ ଆମ ପୁଅର ସେ ଇଏ କରାହେଉଛି, ମାନେ ସଜ କରାହେଉଛି, ଟିକେ ପୁଅ ଶୋଇବ। ଠିକ ନା ଠିକ ନୁହଁ?
ଇଏ ତା ନେତ କନା।
ସେ କି କନା? ନେତ କନା। ଆଚ୍ଛା, ନେତ କନା ତାକୁ କୁହନ୍ତି ନା। ମାନେ ଏଇଟା ପରିସ୍ରା ଫରିସ୍ରା କଲେ ସେଇଟା ଇଏ ହବ ନା। ଓକେ, ସୋ ଫାଇନାଲି ଆମ ଡୁଗୁର ବିସ୍ତର ପୁରା ରେଡ଼ି। ଇଏ ଢୋଳେଇବ ବର୍ତ୍ତମାନ ପାଇଁ ହେଇଛି, ଆଉ ଫ୍ୟାନ୍ ଚାଲିବ, ତାପରେ ଆମେ ରୋଷେଇ କରିବୁ। କାହିଁକିନା ପୁଅ ନ ଶୋଇଲେ ଆମେ ହଇରାଣ ହେଉଛୁ, ରୋଷେଇ କରିପାରୁନୁ। ଆଉ ଆମ ରୋଷେଇ ଆଜି କ'ଣ ହେଇଛି ଦେଖନ୍ତୁ, କରାହେଉଛି ପନିର ତରକାରୀ ଆଉ ପରଟା ହେବ କି ରୁଟି ହେବ, ସେଇଟା କରାହେବ। କାହିଁକିନା ଏବେ ତ ଷ୍ଟାର୍ଟ ହେଲା ଆମର ରୋଷେଇ, କାରଣ ପୁଅ ପାଇଁ ବହୁତ ଲେଟ୍ ରୋଷେଇ ହୁଏ। ପୁଅ ପାଇଁ ଆମେ ଠିକ୍ ଠାକ୍ ବି ମାନେ ଟାଇମ୍ରେ ଖାଇ ପିଇ ପାରିନଥାଉ। ଓକେ, ସୋ ଚାଲ ମା, ପୁଅକୁ ନେଇକି ଚାଲ, ତାକୁ ଶୁଆଅ। ପୁରା ଧୀର ସ୍ଥିର ଲ୍ୟାଣ୍ଡିଂ କରିବା, ଯେମିତି କ୍ରାସ୍ ନ ହୁଏ। ସିଆଡ଼େ କ'ଣ ନେଉଛ? ହଁ, ତାହେଲେ ଟେବୁଲ୍ ଫ୍ୟାନ୍ଟା ବୁଲେଇବାକୁ ପଡ଼ିବ ନା, ମୁଁ ବୁଲେଇ ଦିଏ। ବର୍ତ୍ତମାନ ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ପୁଅ ବର୍ତ୍ତମାନ ପାଇଁ ଶୋଇବେ ଏଇଠି, ଆଉ ପୁଅ ବର୍ତ୍ତମାନ ପାଇଁ ଆମର ବିଛଣା ତାଙ୍କର ରେଡ଼ି। ଯିବା ପୁଅ କତିକି। କ'ଣ ହେଲା, କ'ଣ ହେଲା ଲୋ? ଇଏ ଦେଖ, ଏବେ ଶୋଇ ପଡ଼ିଥିଲା। ଭଗବାନ, ମୋ ବାବାକୁ କିଛି ଭରସା ନାହିଁ। ଏଇଖିଣା ଢୋଳଉଥିଲେ। ଆରେ, ଏଇଖିଣା ବା ଶୋଇଥିଲେ ସାର୍ ଆମର। ଭଗବାନ, ଏଇ ଲୋକ ନା ଶୋଇବେ ନା କାହାକୁ ଶୋଇଦେବେ, କିଛି କରେଇଦେବେ। ଡୋଗୁଟା ଢୁଳୁଆ ବାବାଟା, ସତ କଥା କୁହ ନା, ଢୁଳୁଆ ବାବାଟା। ରେଡି, ଶୋଇଯା ବାବା। ଫାଇନାଲି ଆମର ଏରୋପ୍ଲେନ୍ ଲ୍ୟାଣ୍ଡିଂ ହେଇଗଲା। କିନ୍ତୁ ଲ୍ୟାଣ୍ଡିଂ ହେଲା ଏରୋପ୍ଲେନ୍ ପୁରା ବର୍ଷାରେ ଲ୍ୟାଣ୍ଡିଂ ହେଲା। ବାବା ଆମର ଉଠି ପଡ଼ିଲେ। ମୁଁ ଭାବିନି ଶୋଇଛନ୍ତି, ଶୋଇ ପଡ଼ିଥିବେ, କିନ୍ତୁ ପୁଅ ମୋର ଶୋଇନାହାନ୍ତି, ପୁରା ଠକ। ସେତେବେଳେ ଖାଲିଟାରେ ଢୋଳଉଥିଲେ। ମୁଁ ସବୁ ଜାଣିପାରିଛି ବି ଯେ ଏଇ ଲୋକଟା ମାନେ ଧଇଲେ ମୁଁ ସାଙ୍ଗେ ଉଠି ପଡ଼ିବି। କ'ଣ କହିବି ଆଉ। ହଁ, ଇଏ ଦେଖ, ଆମର ଏଇ ଢୋଳୁଆ ବାବା ପୁରା ଜାଣି ଶୁଣି ଢୋଳଉଛନ୍ତି। କିଛି ମାନେ କ'ଣ କହିବି ତାଙ୍କୁ, ପୁରା ଜାଣି ଶୁଣି ପ୍ଲାନ୍ କରିକି ଶୋଇଛନ୍ତି, ଯେମିତି ମୋତେ ଟିକେ କିଛି ହବ ମୁଁ ଉଠି ପଡ଼ିବି ସାଙ୍ଗେ ସାଙ୍ଗେ। ଏ ଦେଖ, ଉଠି ପଡ଼ିଲା, କୋଉ କୋଉ ଉଠି ପଡ଼ିଲା। ନା ହେଲା ବାବା, ଝୋଲ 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 ବାବା, ମୁଁ ପାଇବା ବାପା ଏଇଲେ ବାବା, ଏଇରେ ବାବା, ଓଲେ ଓଲେ ମୋ ଡୋଗୁ ବାବା କାଇଁ କ'ଣ ହେଲା? ଦେଖନ୍ତୁ ତା ପାଟି ଦେଖନ୍ତୁ, ସାଙ୍ଗେ ବଙ୍କେଇଲାଣି, ପାଟି ବଙ୍କେଇଲାଣି। ଉ ଉ ଉ ଉ କିଛି ନୁହେଁ। ସାଙ୍ଗମାନେ, ଫାଇନାଲି ମା ଆମର ଉଠିକି ଆଇଲେ, ଆଉ ସେ ରଖିପାରିଲେନି ପେସେନ୍ସ ଯେ ପୁଅ କାନ୍ଦୁଛି, ମୁଁ ଯାଉ ତାକୁ ଝୁଲେଇବି। ମା ଚେୟାରଟା ଦେଉଛି, ବସିକି ଝୁଲାଅ ଚେୟାର ହେଲା। ତମେ ବି ଏକ୍ସରସାଇଜ କର ସେଇଠି ଦେଖ, ଆଉ କ'ଣ କରିବା। ଏପଟେ ଯାହା ବେବି ତା ରୋଷେଇ କରିବା ଷ୍ଟାର୍ଟ କଲା, କାହିଁକିନା ରୋଷେଇ ଲେଟ୍ ହେଲେ ଭୋକ ଲାଗିବ। ଟାଇମ୍ ଯେତେ ବଢ଼ୁଛି, ଆସି 9ଟା ହେଇଗଲାଣି, ଆଉ ପୁଅ ଆମର ନ ଶୋଇଲେ ଆମ ରୋଷେଇ ଫୋଷେଇ ବି ଅସୁବିଧା ହୁଏ।
ସେଥିପାଇଁ ବର୍ତ୍ତମାନ ପାଇଁ ମା ତାକୁ ଧରିଥାନ୍ତୁ ଆଉ ବେବି ରୋଷେଇ କରୁଛନ୍ତି। ମୁଁ ଟିକେ ଯାଉଛି ଶୋଇପଡ଼େ, ପ୍ଲାନ୍ ବାହାନା କରି ଶୋଇପଡ଼ିବି, ଭଲ ହେବ ଏଇ ଟାଇମ୍ରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ଟାଇମ୍ ହେଇଗଲା। ବର୍ତ୍ତମାନ ପାଇଁ ଟାଇମ୍ ଦେଖ, 10:30 ହେଇତେ ବସିଲାଣି ଆଉ ଆମର ଖାଇବା ଏବେ ଷ୍ଟାର୍ଟ ହେଲା। ରୋଷେଇ ତ କେତେବେଳେ ସରିଲାଣି, ବଟ୍ ଖାଇବାଟା ଏତେ ଡେରି ହେବାର କାରଣ ହେଉଛି ଆମର ଏଇ ମହାଶୟ ଯିବାକୁ ଅଛନ୍ତି। ଏଇ ମହାଶୟ ଦେଖ, ଲାଜ କରି ମୁହଁ ଫେର ବୁଲୁଛନ୍ତି କହିଲା ବେଳକୁ। କ'ଣ ଆମେ ସବୁ ଜାଣିଛୁ ହେଲା।
କିଏ କୁହେ ବାବା ନା?
ତମେ ସବୁ ଜାଣିଛନ୍ତି ହେଲା, ତମେ ଏତେ ଡ୍ରାମା କରନି ଟୁକୁ। ତାଙ୍କର ବି ଆମ ଖାଇବା ଲେଟ୍ ହେଉଛି। ଆଜି ପନିର ସହିତ ରୁଟି ହେଇଛି। କେତେ ଜଲ୍ଦି ମୁଁ ଖାଇବି ବୋଲି ଭାବିଥିଲି, କିନ୍ତୁ ବାବୁ ଆମର, ତାଙ୍କ ପାଇଁ ସବୁବେଳେ ଆମ ଲେଟ୍ ହେବ। ହଁ ବାବା, जाओ, बात नहीं करूँगा, गुस्सा हूँ। Good night, tata, bye bye. So guys, ବର୍ତ୍ତମାନ ରାତି ହେଲାଣି, ଖାଇବା ଆଉ ଖାଇଲା ପରେ ପୁଅର ସେବାଟି ଅଛି, ପୁଣି ପୁଅ ଟିକେ ମାଲିସ କରାହେବ। ରହିଲୁ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.